ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ। ପ୍ରଥମେ ଜାଣିବ ଯେ ଅଚ୍ୟୁତାନନ୍ଦ ସବୁବେଳେ ଲେଖିଛନ୍ତି, ମୁଁ ପଦ୍ମେ ଭକତଙ୍କୁ ଏ ଜ୍ଞାନ କହିବି। ପଦ୍ମେ ଲେଖିନାହାନ୍ତି ପଦ୍ମେ ଭକତ। ତାହେଲେ ପଦ୍ମଟା କ'ଣ ଆଗେ ଜାଣିଛୁ କି? ସେଇଟା ବଡ଼ କଥା ଯେ 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ତାପରେ କ'ଣ? ଅବୃନ୍ଦ ବୃନ୍ଦ, ଅବୃନ୍ଦ ବୃନ୍ଦ, ଖର୍ବ ନିଖର୍ବ, ତାପରେ ହେଉଛି ଶଙ୍ଖ ପଦ୍ମ, ଶଙ୍ଖ ପଦ୍ମ ସାଗର, ଅନ୍ତ ମଧ୍ୟ ଅପରାର୍ଧ। ଚିନ୍ତା କରି ଦେଖୁଛି ତାମାନେ ଗୋଟିଏ ଏକରେ 14ଟା ଶୂନ ବସିଲେ ଯେଉଁ ସଂଖ୍ୟାଟା ହେବ ତାକୁ ପଦ୍ମ ଭକତ କହନ୍ତି। ମାନେ ପଦ୍ମ ଭକ୍ତ ମାନେ ମଣିଷ କଥା କହିନାହାନ୍ତି। ଏବେ ସାରା ଭାରତରେ ବୋଧେ 700 କୋଟି ଏବେ ନା ଟୋଟାଲ ଆମ ଜନସଂଖ୍ୟା ଆମ ଭାରତରେ 135, ଆମ ସାରା ପୃଥିବୀରେ 600 କୋଟି, 650 କୋଟି ଭିତରେ। ତାମାନେ ଏକରେ କେତେଟା ଶୂନ ଦେଲେ କୋଟିଏ ହେଉଛି? ଛଅଟା। ଛଅଟା। ଏକରେ 14ଟା ଶୂନ ଦେଲେ ଯେ ହେବ ପଦ୍ମ ସେତେ। ସେ ପଦ୍ମ ଭକତଙ୍କୁ ଯାଇକି ଜ୍ଞାନ କହିବେ। ସେ ଯାଅ ତାକୁ 7ଟା ଶୂନ ଥିଲେ କୋଟିଏ ହେବ, ଇଏ 14ଟା ଶୂନ କଥା କହୁଛି, ତାହେଲେ ଯାଇକି ପଦ୍ମ ଭଗତଙ୍କୁ କହିବେ। ତାହେଲେ ଇଏ କେତେ ଦୂର କଥା ଯେ ପଦ୍ମ ଭଗତ କେଉଁଠୁ ଆସିଲେ ଇଏ ପଦ୍ମ ଭଗତଙ୍କୁ କହିବେ। ଯଦି ଏଇଭଳି ବି 5 ଲକ୍ଷ ବର୍ଷ କି 10 ଲକ୍ଷ ବର୍ଷ ପୃଥିବୀ ରହିଲେ ବି ସେତିକି ଲୋକ ସଂଖ୍ୟା ହେବେ କି ନାହିଁ? ସେତିକି ନା। ପଦ୍ମ ଅର୍ଥ ହେଉଛି ଶରୀରରେ ଥିବା ପଦ୍ମକୁ ସେ କହିଛନ୍ତି। ସେ ପଦ୍ମ କ'ଣ ପରେ କହିବେ। ମୁଁ ଆଜି କହୁଛି ଯେଉଁ ପଦ୍ମ ଭକ୍ତ କଥା ଭିତରୁ ମୁଁ ଗୋଟେ କଥା କହୁଛି ଯେ ଯେତେବେଳେ ଭାରତ ପାକିସ୍ତାନ ବିଭାଗ ହେଇନଥିଲା, ସେତେବେଳେ ଲାହୋର ପ୍ରଦେଶରେ ରାମଦାସ ବୋଲି ଗୋଟେ ବାଳକ ଥିଲେ। ତାଙ୍କ ନାଁ ରାମଦାସ ଥିଲା। ସେ ରାମଦାସ ଛୋଟବେଳୁ ରାମ ଭକ୍ତ ଥିଲେ, ରାମ ନାମ ଭଜୁଥିଲେ। କିନ୍ତୁ ତାଙ୍କର ତିନି ଭାଇ ଅତ୍ୟନ୍ତ ଶିକ୍ଷିତ, ଅତି ଉଚ୍ଚସ୍ତରୀୟ। କିନ୍ତୁ ଇଏ ପିଲାଟା ଛୋଟବେଳୁ ରାମ ନାମ ନେବାରୁ ତାଙ୍କ ପରିବାର ଗୋଟେ ବିଘ୍ନ ଆସିଲା। ଆକୁ ମାରଧର କଲେ, ବିଦ୍ୟାଳୟକୁ ପଠାଇଲେ, ଏମିତି ବହୁତ ବହୁତ କଥା ହେଲା। ଇଏ ପିଲା ଦେଖିଲା ଯଦି ମୁଁ ସହର ଭିତରେ ରହେ, ପରିବାର ଭିତରେ ରହେ, ତାହେଲେ ମୋତେ ରାମ ନାମ ଭଜେଇ ଦେବେ ନାହିଁ। ଏଇଭଳି ଗୋଟେ ଚିନ୍ତାଧାରା ନେଇକି ସେ ଜଙ୍ଗଲକୁ ପଳେଇଲା। ଯେତେବେଳେ ଜଙ୍ଗଲକୁ ଗଲା, ସେ ଜଙ୍ଗଲରେ ଯାଇକି ନିଘଞ୍ଚ ଜଙ୍ଗଲ ଗୋଟେ ବରଗଛ ମୂଳେ ବସିକି ସେ ରାମନାମ ଜପିଲା। ଯେତେବେଳେ ରାମନାମ ଜପିଛି ଦିନ ଭରି ବସିକି ଛୋଟ ପିଲାଟା, ଯେତେବେଳେ ସନ୍ଧ୍ୟା ସମୟ ଆସିଲା, ବାଘ ସିଂହଙ୍କର ଗର୍ଜନ ପାହାଡ଼ ଉପରୁ ଶୁଭିଲା। ସେତେବେଳେ ଦେଖିଲେ ଯେ ଭଗବାନ, ଇଏ ନିଶ୍ଚିତ ଭାବରେ ପିଲାଟିକି କିଏ ଖାଇଦେବେ, ବାଘ ସିଂହ ଖାଇଦେବେ, କିନ୍ତୁ ନାମ ଭଜୁଛି ରାମଙ୍କର। ତେଣୁ ସେ କ'ଣ କଲେ ନା, ସେ ଗୋଟେ ବ୍ୟାଧ ରୂପରେ ଆସିଲେ ଠାକୁର ବୋଲେ ଶବର ରୂପରେ ଆସିଲେ, ଶିକାର ରୂପରେ। ସେତେବେଳେ ଗୋଟେ ସିଂହ ଯେତେବେଳେ ଆକୁ ଝାମ୍ପିବାକୁ ଯାଉଛି, ସେ ତୀର ମାରିକି ମାରିଦେଲେ। କାହାକୁ? ସିଂହକୁ। ସିଂହଟା ସେଠି ଗର୍ଜନ କରି ମଲା। ତାପରେ ଏ ପିଲାକୁ ଉଠେଇଲେ, କହିଲେ ଉଠ ପିଲା, ତୁ ଉଠ, ତମ ଘର ନା ଏୟା, ତୁ ଦେଖୁଛୁ ନା, ମୁଁ ଯଦି ଆକୁ ତୀର ନ ମାରିଥାନ୍ତି ସିଂହ ତୋତେ ଖାଇ ଦେଇଥାନ୍ତା, ତୁ ମୋ କଥା ମାନି ତୋ ଘରକୁ ଫେରିଯା। ସେ କହିଲେ ନାଇଁ, ମୁଁ ଘରକୁ ଫେରିବା ପାଇଁ ଆସିନି, ବରଂ ଆପଣ ଭୁଲ କଲେ ସିଂହଟାକୁ ମାରିକି ମୋତେ ଖାଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ସେ ପରିବାରକୁ ଯାଉନି ଯେଉଁଥିରେ ମୋ ରାମ ନାମର ବିରୋଧ ହେଉଛି। ଯେତେବେଳେ ଏଇଭଳି ଗୋଟିଏ ସିଦ୍ଧାନ୍ତ ବଚନ ଶୁଣିଲେ ବା ରାମ ଠାକୁରଙ୍କ ମାନେ ଦୃଢ଼ତା ଶୁଣିଲେ ନାମ ଉପରେ, ଠାକୁର ସ୍ୱୟଂ ରୂପ ଧାରଣ କଲେ। ତାଙ୍କୁ କହିଲେ ଠିକ୍ ଅଛି, ତୁ ମୋତେ ଯାହା ବର ମାଗୁଛୁ ମାଗ। ସେ ଦୁଇଟା ବର ମାଗିଲା ଯେ ଆପଣ ମୋତେ ଦୟାକରି ଦୁଇଟା ବର ଦିଅନ୍ତୁ, ମୁଁ ଯେତେବେଳେ ଇଚ୍ଛା କରିବି ଯାହାକୁ ଛୁଇଁବି ସେ ସୁନା ହେଇଯିବ, ରୂପା ହେଇଯିବ। ଦ୍ୱିତୀୟତଃ ମୁଁ ଇଚ୍ଛା ଯାହାକୁ କରିବି ଗୋଟେ ଜୀବନ ଆସିବି ଦେଇପାରିବି, ଗୋଟେ ପ୍ରାଣୀକି ବଞ୍ଚେଇ ପାରିବି। ଏ ଦୁଇଟା ବର ତାଙ୍କୁ ଠାକୁର ଦେଲେ। ତାପରେ ସେ ଠାକୁରଙ୍କ ଦର୍ଶନ ତ ପାଇଗଲା, ଜ୍ଞାନ ତ ବଢ଼ିଲା। ସେ ସେଠି ଗୋଟେ ମଠ ଫଟ କରିକି କିଛି ଶିଷ୍ୟ ତାଙ୍କର ହେଇଗଲା। ସେ ତାଙ୍କ ଶିଷ୍ୟଙ୍କୁ ଧରିକି ଥରେ କହିଲେ ଆମେ ନୀଳାଚଳ ଧାମ ବା ପୁରୀକି ଯିବା। ତେଣୁ ପୁରୀକି ଯେତେବେଳେ ଆସିବେ, ମୁଁ ଇଂରେଜ ଅମଳର ବହୁ ପୂର୍ବର କଥା କହୁଛି, ଯେତେବେଳେ ମୋଗଲ ସାମ୍ରାଜ୍ୟ ସବୁ ଥିଲା, ସେ ସେତିକିବେଳେ ସେ କ'ଣ କଲେ ନା 10-30 ଜଣ ତାଙ୍କ ଶିଷ୍ୟକୁ ଧରି ଖୋଳ କଂସାଳ ବଜେଇ ରାମ ନାମ ଗାଇ ଗାଇକା ଆସିଲେ। ତାଙ୍କ ନାମ ଖୋଳ ବାଜୁଛି, କଂସାଳ ବାଜୁଛି, କେବଳ ରାମ ନାମ, ରାମ ତାରକ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ। ଏକଦମ ନାମ ଧରି ଧରିକି ଆସିଲେ। ଆସିଲା ପରେ ଯେତେବେଳେ ଦିଲ୍ଲୀ ପହଞ୍ଚନ୍ତି, ସେତେବେଳେ ଦିଲ୍ଲୀର ସମ୍ରାଟ ଜଣେ ମୋଗଲ ରାଜା ଥିଲେ। ସେତେବେଳେ ସେ ଗୋଟେ ନିୟମ କରିଥିଲେ ଯେ ମୋ ରାଜ୍ୟରେ କେବଳ ରାଜା ଘର ଛାଡ଼ି ବା ନବାବଙ୍କ ଘର ଛାଡ଼ି କେଉଁଠି ବାଜା ବାଜିପାରିବ ନାହିଁ। କିନ୍ତୁ ଇଏ ତ ଜାଣିନଥିଲେ ନା, ଇଏ ଲାହୋରରୁ ଆସିଥିଲେ। ସିଏ ଯେତେବେଳେ ବଜେଇ ବଜେଇ ଗଲେ, ତାଙ୍କୁ ଆଙ୍କର ସୈନ୍ୟମାନେ ଧରି ପକାଇଲେ। ଏଠି ଯଦି ଯିବ ତାହେଲେ ବାଜା ବନ୍ଦ କର, ଚାଲ, କିନ୍ତୁ ବାଜା ବଜେଇକି ଯାଇପାରିବ ନାହିଁ। ସେ କହିଲେ ଆମେ ତ କେବେ ନାମ ଛାଡ଼ିବୁନୁ ନା, ଆମେ ନାମ ଧରି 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 ଜଗନ୍ନାଥଙ୍କ ପୁରୀ ପାଖକୁ ଯିବୁ। ସେଠି ଯେତେବେଳେ ନ ମାନିଲେ ଆଙ୍କୁ ଧରିକି ନେଇଗଲେ। କିଏ? ନବାବ ନେଇ ତାଙ୍କ ସୈନ୍ୟ ନେଇଗଲେ। ନବାବ ସେଠୁ ଆଙ୍କ ବିଚାର କଲେ, ଆଙ୍କୁ ଜେଲରେ ପୁରେଇ ଦିଅ, ଆଙ୍କୁ ଜେଲରେ ପୁରେଇ ଦିଅ। ସେ ଜେଲରେ ପୁରେଇ ଦେଲେ। ଜେଲରେ ଯେତେବେଳେ ରହିଲେ ଗୋଟେ ରାତି ବହୁ କଷ୍ଟରେ ରହିଲେ। ସକାଳକୁ କିନ୍ତୁ ରାମଦାସ ଭାରି, ତାଙ୍କ ନାଁ ରାମ ଥିଲେ, ରାମଦାସ। ସେ ରାମଦାସ ସେ କ'ଣ ରାଗିଗଲେ ଆଉ ତାଙ୍କ ସୈନ୍ୟକୁ ଯେଉଁ ପ୍ରହରୀ ପଠେଇଲେ, କହିଲେ ଯାଅ ତୁମ ରାଜାଙ୍କୁ କୁହ ଯଦି ଆମକୁ ଏଇ ମୁହୂର୍ତ୍ତରେ ନ ଖୋଲିବେ ତାହେଲେ ମୁଁ ଦିଲ୍ଲୀ ସିଂହାସନକୁ ଭସେଇଦେବି, ଭସେଇଦେବି। ସେ ରାଜାକୁ କହିଲେ, ରାଜା ଆଉ ରାଗିଗଲେ, କହିଲେ ଯଦି ଭସେଇବାର ଶକ୍ତି ଅଛି ଆଗେ ଭସେଇକି ଦେଖାଉ। ସିଏ କ'ଣ କଲେ ନା ସେ ଜେଲର ଗୋଟିଏ କଣକୁ ଯାଇ ତାଙ୍କର ଯେଉଁ ବାନା ଖୋଲିକି ପରିସ୍ରା କଲେ। ଯେତେବେଳେ ପରିସ୍ରା କଲେ, ସେ ପରିସ୍ରା କରି ଚାଲିଛନ୍ତି, ସେପଟରେ ଜଳମଗ୍ନ ହେଇ ଚାଲିଛି କ'ଣ ପୃଥିବୀଟା। ସେ ସାରା ବନ୍ୟା ତ ବଢ଼ିଗଲାଣି। ବଢ଼ି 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 ଯେତେବେଳେ ସିଂହାସନ ଆଡ଼କୁ ପାଣି ଯାଇଛି, ସେତେବେଳେ ମୁଣ୍ଡରେ ପଶିଲା ଯେ ସାଧୁ। ସେ ଦୌଡ଼ିକି ଗଲେ, ଯାଇକି ପାଦ ତଳେ ପଡ଼ିଲେ, ନା ମହାତ୍ମା ଆପଣ ରକ୍ଷା କରନ୍ତୁ, ନହେଲେ ସେ ଦିଲ୍ଲୀ ସିଂହାସନ ବୁଡ଼ିଯିବ। ତେଣୁ ସେ ତ ହସିଲେ ଆଉ ହାତ ଟେକି ଦେଲେ, ବନ୍ଦ ହେଇଗଲା। କିନ୍ତୁ ରାଜା ତାଙ୍କୁ ସସମ୍ମାନ ବିଦାୟ ଦେଲେ, କିଛି ଧନ ଦେଲେ। ପୁଣି ଏ ରାମ ନାମ ଗାଇ ଗାଇକା ଚାଲିଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ ଚାଲିଲେ। ସେଇଠୁ କିଛି ବାଟ ଗଲା ପରେ ଆଉ ଗୋଟେ ରାଜ୍ୟ ପଡ଼ିଲା, ଯେଉଁ ରାଜ୍ୟର ରାଜାଙ୍କ ରାଜା ଗୋଟେ ତାନ୍ତ୍ରିକ କବଳରେ ରହିଯାଇଥିଲେ। ସେ ବଟ, ତାଙ୍କ ନାଁ ବଟ ମିଶ୍ର। ସେ ତାଙ୍କରି ଛାୟା ତଳେ ରହିଗଲେ। କିଏ ରାଜା? ତାନ୍ତ୍ରିକ। ସେ ମନ୍ତ୍ର ଦ୍ୱାରା ନୁହଁ, ତନ୍ତ୍ର ଦ୍ୱାରା ସିଦ୍ଧ ଲାଭ କରିଥିବା। ସିଏ ଯେତେବେଳେ ଇଏ ରାମ ନାମ ଗାଇଗଲେ, ତାଙ୍କର ବିରୋଧ କଲେ ଯେ ତାନ୍ତ୍ରିକ ଗଲା ନା, ରାଜା ବି ତା କଥା ମାନନ୍ତି, ଭଗବାନ ବୋଲି ମାନନ୍ତି କାହାକୁ? ବଟକୁ। ତେଣୁ ଆଙ୍କୁ ବିରୋଧ କରାଗଲା। ତାଙ୍କର ଯେଉଁ ସୈନ୍ୟମାନେ ବିରୋଧ କଲେ ଯେ ଏଠି ତ ଗୋଟିଏ ଠାକୁର ବଟ ଠାକୁର, ଏଠି ରାମ ନାମ କିଏ କହିଲା ଜପିବା ପାଇଁ? ରାମ କେଉଁ ଠାକୁର? କହିଲେ ରାମ ଠାକୁର ଆମେ ଜପୁଛୁ, ତୁମ ତ ବଟ ଠାକୁର ନା। ଯଦି ଆମ ରାଜ୍ୟ ଦେଇଯିବ ତାହେଲେ ତୁମ ରାମ ଠାକୁର ଭଜନ, ଆମ ବଟ ନାଁ ନେଇକା ଚାଲ। ଇଏ ତ ନ ନେଲେ, ଆଙ୍କୁ ବି ଧରିକି ନେଲେ। ସେ ରାଜା ସେଠୁ ବସୁଛନ୍ତି ସିଂହାସନରେ, ବଟ ବି ସେ ଭଗବାନ ଭାବରେ ବସିଛି। ଆଙ୍କୁ ଛିଡ଼ା କଲେ ରାମଦାସ। ରାମଦାସ ପ୍ରଶ୍ନ କ'ଣ ନା ତୁମ ନା ରାମ ନାମ ଭଜୁଛ ନା ରାମ ନାମ କ'ଣ? ନା ରାମ ନାମ ବହୁତ ବଡ଼ ନାମ, ରାମ ନାମ ବଡ଼। କହିଲେ ରାମ ନାମ ଏତେ ବଡ଼? କହିଲେ ହଁ, ରାମ ନାମ ତ ଜୀବନ ଅସୁବିଧା ହେବ, ମଣିଷକୁ ବଞ୍ଚେଇ ହେବ। ସେଠୁ ବଟ କହିଲା ତାହେଲେ ଠିକ୍ ଅଛି, ଯଦି ଆମେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବୁ ତାହେଲେ ତୁମେ ଆମ ତୁମକୁ ମାନିଯିବ ଆଉ କ'ଣ। ସେ କହିଲେ ଠିକ୍ ଅଛି, ପରୀକ୍ଷା କର। ସେଇଠୁ ଗୋଟେ ଲୋକର ଚୁଟି ଧରିକି ଘୋଷାରି ଆଣିଲା। କିଏ ସେ ବଟ? ତରୁଆଲ ଯେତେବେଳେ ହାଣିବା ପାଇଁ ଗଲା, ମୁଁ ହାଣିଦେବି ତୁ ବଞ୍ଚେଇବୁ ଆଉ କ'ଣ। କିନ୍ତୁ ମନା କଲେ। କିଏ? ରାମଦାସ। କହିଲେ ନାଇଁ, ହାଣିବା କିଛି ଦରକାର ନାହିଁ, ମୋତେ ପରୀକ୍ଷା ଦେବା ପାଇଁ ଗୋଟେ ହାଣିବାକୁ ପଡ଼ିବ, ଏ କଥାର କିଛି ଆବଶ୍ୟକ ନାହିଁ। ତୁମେ ଗୋଟେ କାମ କର, ତୁମର 8-10 ଦିନ ଭିତରେ ଯଦି କେହି ମରିଥିବ କେଉଁଠି, ତାକୁ ଆଣୁନା ଚଳେଇବ। 8-10 ଦିନ ଭିତରେ ଯଦି କେହି ମରିଥାଏ ତାହେଲେ ତା ସବୁକୁ ଆଣ, ଆମେ ବଞ୍ଚେଇବା। ସେଠୁ ସୈନ୍ୟ ପଠେଇଲେ, ଦେଖିଲେ ଯେ କେଉଁଠି ଆଉ କିଛି ପାଇଲେନି। ଗୋଟେ ଗାଈ ମରିଥିଲା, ସେ ତାକୁ ଗୋଟେ ପାଲ ଭିତରେ ପୂରେଇକି ଅତ୍ୟନ୍ତ ପଚି ସଢ଼ି ଯାଇଥିଲା, ତାକୁ ନେଇକି ଆସିଲେ। ତାକୁ ଆଣି ଯେତେବେଳେ ରାଜରେ ଥିଲେ, ବଟ କହିଲେ ତୁମକୁ ବଞ୍ଚାଅ। ସେଠୁ ସେ ଖୋଳ କଂସାଳ ଧରିକି ବୁଲିଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ। ସାତ ଭେରା କଲାବେଳକୁ ଗାଈ ବଞ୍ଚି ଉଠିଲା। ଗାଈ ହମା ହମା ପକେଇଲା, ଦୌଡ଼ି ପଳେଇଲା। ମାନିବେ ନା ନାହିଁ? ବଟ ବି ପାତଳ ପଡ଼ିଲା, ରାଜା ବି ପାତଳ ପଡ଼ିଲେ, ସିଏ ବି ସ୍ୱୀକାର କଲେ, ତାଙ୍କୁ ଧନରତ୍ନ ଦେଇକି ବିଦା କଲେ। ପୁଣି ସେ ନାମ ଗାଇ ଗାଇ ଚାଲିଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ। ପୁଣି ଗୋଟେ ରାଜ୍ୟ ଆସିଲା ଯେଉଁଠିକି ଆମର କୃଷ୍ଣ ଠାକୁରଙ୍କର କେଉଁଠି ବୃନ୍ଦାବନ, ବୃନ୍ଦାବନ ଧାମ ନୁହଁ ଯଦିଓ ସେ ବୃନ୍ଦାବନ ପାଖାପାଖି, ଯିଏକି କୃଷ୍ଣଙ୍କ ନାମରେ ସେଠି ଆଦୃତ ଥାନ୍ତି ଲୋକମାନେ, କୃଷ୍ଣ ନାମକୁ ମୁଖ୍ୟ କରିଥାନ୍ତି। କିନ୍ତୁ ଇଏ ଯେତେବେଳେ ରାମ ନାମ ଗାଇକି ଯାଉଛନ୍ତି, ଇଏ କୃଷ୍ଣ ନାମ ବାଲା ଜାଗା, କିନ୍ତୁ ଗୋଟିଏ ଜାଗାରେ ଅଷ୍ଟପ୍ରହରୀ ହେଉଛି ଯେଉଁ ଠାକୁରଙ୍କ ନାମରେ ମହାମନ୍ତ୍ରରେ ହେଉଛି, କୃଷ୍ଣ ନାମରେ। ଭଜନିତ୍ୟ ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ ଦେବ ଚାଲିଛି। ଏମାନେ ଦେଖିଲେ ଯଦି ଏଇଠି ନାମ ହେଉଛି, ଭକ୍ତ ତ ଅଛନ୍ତି, ଚାଲ ଗୋଟେ କାମ କରିବା, ଆମେ ବି ଏଠି ଶୌଚ ହେଇକି ଏଇଠି ଦୁଇଟା ଖାଇନେବା। ସେଇଠୁ ଏମାନେ ଏଇଭଳି ଭାବରେ ନେଇକି ରାମଦାସ ତାଙ୍କ ଶିଷ୍ୟ ନେଇକି ପହଞ୍ଚିଲେ। ଯାଇ ଗୋଡ଼ ହାତ ଧୋଇଲେ, ଖାଇ ଭାବିଲେ ବି ସେ କହିଲେ ହଁ ଠିକ୍ ଅଛି, ଆପଣ ଆସୁଛନ୍ତି ଖାଇବେ। ସେଇଠୁ ଯେଉଁ ପଟରେ ତାଙ୍କର ପଙ୍ଗତ ଲାଗିଛି, ସେ ଦେଖୁଛନ୍ତି ସେଠି ଅରୁଆ ପ୍ରସାଦ, ପଲଉ, ପୁରୀ, ଯେଉଁ ବହୁତ ଉନ୍ନତ ଧରଣର ଖାଦ୍ୟ ଦିଆହେଉଛି। କିନ୍ତୁ ଆଙ୍କୁ ନେଇକି ଯେଉଁ ନିଆରା ଗୋଟେ ଜାଗାରେ ବସେଇଲେ, ଆଙ୍କୁ ବଗଡ଼ା ଚାଉଳ ଉଷୁନା ଭାତ ଆଉ ଡାଲି ଆଡ଼ୁ ସାଡ଼ୁ ତରକାରୀ ଟିକେ ଶାଗ ଦେଲେ। ଇଏ ପିଲା କହିଲେ, ଗୁରୁଦେବ ଇଏ ଗୋଟେ କଥା କ'ଣ, ଆମେ ଦେଖିକି ଆଇଲେ ଏତେ ଭୁରି ଭୋଜନ ଚାଲିଛି, ସୁସ୍ୱାଦୁ ସୁସ୍ୱାଦୁ ଭୋଜନ, ଆମକୁ କ'ଣ ଇଏ ବଗଡ଼ା ଭାତ? ରାମଦାସ ଡାକିଲେ, କହିଲେ ଆରେ ସରି ସାରି ଯାଇଥିବ ବୋଧେ। କହିଲେ ଆରେ ପିଲା ବାବା ଶୁଣନି, ସେପଟରେ ଏତେ ଭୋଜନ ହେଉଛି ଆଉ ତୁମେ ଆମକୁ ଏମିତି କ'ଣ ଦେଲ? ସେ କହିଲେ ନାଇଁ ନାଇଁ, ସେଟା କୃଷ୍ଣ ଭକ୍ତଙ୍କ ପାଇଁ, ଏଇଟା ରାମ ଭକ୍ତଙ୍କ ପାଇଁ। କହିଲେ କୃଷ୍ଣ ଭଜିଲେ ସେପଟରେ ଖାଇବେ, ରାମ ଭଜିଲେ ଏପଟରେ ଖାଇବେ। ହଁ, ତାହେଲେ ଭଲ କଥା। ହଉ ତାହେଲେ ଆମେ ରାମ ଭକ୍ତ ବୋଲି ଆମକୁ ବଗଡ଼ା ଦେଉଛ, ତୁମର କୃଷ୍ଣ ଭକ୍ତ ତାକୁ ଖାଉଛ, କିନ୍ତୁ ତୁମ ମନ୍ଦିରରେ ଠାକୁର କେଉଁଠି ଅଛନ୍ତି? କହିଲେ ମନ୍ଦିର ଆଗରେ ତ ହେଉଛି କୀର୍ତ୍ତନ। ଆଉ କହିଲେ ଚାଲନ୍ତୁ ଦେଖିବା ତୁମ ମନ୍ଦିରରେ କେଉଁ ଠାକୁର ଅଛନ୍ତି। ଚାଲୁନ। କହିଲେ ଆମେ ଠାକୁରଙ୍କୁ ଦେଖିବୁ ଭଜିବୁ, ଆମେ ତ କୃଷ୍ଣଙ୍କୁ ଦେଖିଛୁ, ଚାଲ ଦେଖା। ସେଇଠୁ ଇଏ କରି 8 10 ତାଙ୍କର ନେଇଗଲେ। କହିଲେ ଖୋଲିଦିଅ କବାଟ ଖୋଲ, ଦେଖନ୍ତୁ ସେ ଠାକୁର ଖୋଲିଦେଲା ବେଳକୁ ରାମ ଲକ୍ଷ୍ମଣ ସୀତା। ବୋଲ ସିଆବର ଶ୍ରୀରାମ ଭଗବାନ କି ଯେ ରାମ ଲକ୍ଷ୍ମଣ ସୀତା, ଇଏ ତ କହୁଛନ୍ତି ଆମ ଠାକୁର, ଇଏ ତ ରାମ ଲକ୍ଷ୍ମଣ ସୀତା ହନୁମାନଜୀ ବସିଛନ୍ତି, ଫେର କହୁଛ ତମ କୃଷ୍ଣ ଠାକୁର। ସିଏ ଅବାକ, ରାଧାକୃଷ୍ଣ ମୂର୍ତ୍ତି ନାହିଁ, ସେଠି ଦେଖିଲା ବେଳକୁ ରାମ ଲକ୍ଷ୍ମଣ ସୀତାଙ୍କ ମୂର୍ତ୍ତି। ସମସ୍ତେ ହୋଇ ମାନେ ଗୋଟେ ହାଉଳି ଖାଇଲେ, ଇଏ କି କଥା, ଆମ ମନ୍ଦିର ଠାକୁର କୁଆଡ଼େ ପଳେଇଲେ, ଠାକୁର କୁଆଡ଼େ ପଳେଇଲେ? ସେଇଠୁ ସେ ତାଙ୍କର ସେ ମୁଖ୍ୟ ଥିଲେ, ସବୁ ଆସିକି ଧରାଧରି କଲେ, ଆଜ୍ଞା ଆପଣ ଚାଲନ୍ତୁ ମା, ଯେ ଆପଣ ଭଲ ଭୋଜନ କରନ୍ତୁ। କହିଲା ଚାଲ। ସେଇଠୁ ବହୁତ ଜାଗାରେ ଭୋଜନ ହେଲା, ଭଲ ଖାଦ୍ୟ ଖାଇଲେ। ତାପରେ କହିଲେ ଆମେ ଯିବା। କହିଲେ ନା, ଆମ ପାଦ ଧରୁଛୁ, ଆମ ଠାକୁରକୁ ଟିକେ ବଦଳେଇ ଦେଇକି ଯାଅ। କହିଲେ ଯାଅ ଯାଅ ଯାଅ, ଚାଲ ଚାଲ। ସେଇଠୁ କବାଟ ଖୋଲିଦେଲା ବେଳକୁ ପୁଣି ରାଧାକୃଷ୍ଣ ମୂର୍ତ୍ତି। ତେଣୁ ଏଇଭଳିଆ ଅଲୌକିକ ଲୀଳା କରି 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 ରାମଦାସ ଗଲେ, ଯାଇକି ଶେଷରେ ପୁରୀ ଧାମରେ, ଜଗନ୍ନାଥ ଧାମରେ ପହଞ୍ଚିଲେ। ସେତେବେଳକୁ ତାଙ୍କର ଅଲୌକିକତା ପୁରୀ ଧାମରେ ବି ପ୍ରସାର ହେଇସାରିଥିଲା। ସେତେବେଳେ ବ୍ରାହ୍ମଣମାନେ ବା ସେମାନଙ୍କୁ ବହୁତ ସମ୍ବର୍ଦ୍ଧନା କଲେ ଆଉ ଜଗନ୍ନାଥଙ୍କ ଦର୍ଶନ କରେଇଲେ, ସେଇଠି ସେ ନାମ ଗାଇଲେ। ତାପରେ ସେ ଆଉ ଫେରିଲେନି କେଉଁଠି, ସେଇ ପୁରୀ ଧାମରେ ରହିଲେ। ତାଙ୍କର ଗୋଟେ ରାମଦାସ ମଠ ବୋଲି ଥିଲା ବା ଅଛି ଏବେ ବି ବିଦ୍ୟମାନ ରାମଦାସ ମଠ। ସେ ମଠରେ ସେ ମଠାଧୀଶ ହେଇକି ରହିଲେ, ବହୁତ ଶିଷ୍ୟ କଲେ। ଯେତେବେଳେ ତାଙ୍କର ପୂର୍ଣ୍ଣ ବାର୍ଦ୍ଧକ୍ୟ ଆସିଗଲା, ସେତେବେଳେ ଶିଷ୍ୟମାନଙ୍କୁ କହିଲେ, ଗୋଟେ କାମ କର ପିଲା, ତୁମେ କିଛି ସବୁ ଇଟା ପଥର ଯୋଗାଡ଼ କର, ମୁଁ ହାତ ମାରିଦେଇକି ଯିବି, ସୁନା ହେଇଯିବ, ତୁମେ ଗନ୍ତା ଘରେ ରଖିବ ଆଉ ତୁମକୁ ଚଳିବାକୁ ସୁବିଧା ହେବ। ସେଇଠୁ ସେ ଗୁରୁ କଥା ମାନିକି ସେ ସବୁ ଆଣିକି ଜମା କଲେ। ଇଏ ସବୁ ହାତ ମାରିଦେଲେ, ସବୁ ସୁନା ରୂପା ହେଇଗଲା। କହିଲେ ଆକୁ ଯତ୍ନରେ ସବୁ ରଖିବ ଆଉ ମୋତେ ଜୀବନ୍ତ ସମାଧି ଦେଇଦିଅ। ସେଇଠୁ ତାଙ୍କୁ ସେ ତାଙ୍କ ଦିନ ଯେଉଁ ବାର ଠିକ୍ କରାହେଲା, ଖୋଳ କଂସାଳ ବଜେଇକି ତାଙ୍କୁ ଗାତ ଖୋଳିକି ସମାଧି ଦେଇଦେଲେ। ରାମଦାସ ସମାଧି ହେଇଗଲେ। ତାପରେ ତାଙ୍କର 15 ଦିନ ଯେଉଁ ମଉସୁବ ହେଲା, ଆଉ ଏ 15 ଦିନ ଭିତରେ ରାଜା ପ୍ରତାପରୁଦ୍ର ଏ କଥା ଜାଣିକି ତାଙ୍କୁ ଯେଉଁ ତାଙ୍କର ଯିଏ ଚାର ଯିଏ ସମ୍ବାଦ ଦିଅନ୍ତି, ସେମାନେ ଏଇ କଥା କହିଲେ ଯେ ସେ ବାବା ବହୁତ ଏମିତି ସୁନା କରିଦେଇକି ପଳେଇଛନ୍ତି। ସେଇଠୁ ସେ କ'ଣ କଲେ ନା, ତାଙ୍କର ବଳଦ ଗାଡ଼ି ସବୁ ପଠେଇ, ଗାଡ଼ି ପଠେଇକି ଇଏ ସୁନାକୁ ସବୁ ଚୋରି କରି ଜବରଦସ୍ତ କରି ନେଇଗଲେ। କେଉଁଠିକି ନେଇଗଲେ? ରାଜ ଦରବାରକୁ ନେଇଗଲେ। ଇଏ ତାଙ୍କ ଗନ୍ତା ଘରେ ରଖିଦେଲେ। କିଏ? ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ଯେତେବେଳେ ସବୁ ସୁନା ଗୁଡ଼ାକୁ ନେଇଗଲେ, ଇଏ ଶିଷ୍ୟ ଆଉ ତାଙ୍କର କ'ଣ କରିବେ? ରାଜାଙ୍କ ଅଣ୍ଡାରେ ରହିଛନ୍ତି ନା ନାହିଁ, ରାଜା କଥା କିଏ ଅମାନ୍ୟ କରିବ? ଏମାନେ ନିରାଚାର ହେଇକି ଯାଇକି ସମାଧି ପାଖରେ କାନ୍ଦିଲେ ଯେ ଗୁରୁଦେବ, କଥା ହେଉଛି ଏଇଆ, ଆପଣ ଯାହାକୁ ସବୁ ଛୁଇଁ ଛାଇଁ ଦେଇଥିଲେ ଏଗୁଡ଼ା ସବୁ ରାଜା ନେଇଗଲେ, ଆଉ ଆମେ କେମିତି ମଠ ବାଡ଼ି ଚଳେଇବୁ? ସେଇଠୁ ସେ ସମାଧି ଭିତରୁ ଡାକିଲେ, ଆରେ କବାଟ କୋଦାଳ ଆଣିକି ଖୋଳ, କୋଡ଼ି କୋଦାଳ ଆଣ ଆଉ ଖୋଳ। ସେଇଠୁ ଇଏ ସେ ଶବ୍ଦ ଶୁଣିକି ଇଏ କୋଡ଼ି କୋଦାଳ ନେଇ ଖୋଳିଲେ। ଖୋଳିଲା ବେଳକୁ ପୁଣି ଉଠିକି ଆଇଲେ, କହିଲେ କେଉଁ ରାଜା ନେଇଗଲା, ଚାଲ। ବୁଝିଲେ, ଇଏ କଥା ଯେତେବେଳେ ରାଜାଙ୍କ କତିରେ ପହଞ୍ଚି, ରାଜା ଆଗରୁ ଆସି ପହଞ୍ଚି ସାରିଥିଲେ ଯେ 15 ଦିନ ପରେ ଗୋଟେ ଲୋକ ବାହାରିକି କହିଲାଣି କିଏ ନେଇଛି। ସେ ରାଜା ପୁନର୍ବାର ସେ ଜିନିଷଟା ଫେରେଇ ଦେଲେ। ସେ ଫେରେଇ ଦେଲା ପରେ କହିଲେ, ଏ କଥା ଆଉ ଦ୍ୱିତୀୟ ଥର କରିବ ନାହିଁ, ମୁଁ ସବୁ ମୁହୂର୍ତ୍ତରେ ବି ବାହାରି ପାରିବି। ଏ ଭାବୁଛି ମୁଁ ମରିଯାଉଛି, ମୁଁ ସମାଧି ନେଉଛି। ତେଣୁ ରାମଦାସଙ୍କ ମଠ ଅଛି, ଆଉ ସେଠି ଯେ ସୁନା ରୂପା ନଥିବ ଏ କଥା ମିଛ, ବହୁତ କଥା ହେଇଥାଇପାରେ। ଇଏ ବି କ'ଣ ଗୋଟେ ବାହାରିଥିଲା, କ'ଣ ରୂପା ଫୁପା ଆଉ ଇଟା ଫିଟା ସବୁ ବାହାରିଥିଲା। କେଉଁ ମଠ ହଉ, ମୁଁ ସେ କଥା କହୁନି କ୍ଲିୟର୍ କରି। କିନ୍ତୁ ମୋର ଯେଉଁ କହିବାର ଅର୍ଥ ହେଉଛି ଯେ ଯେଉଁ 3000 ଭକ୍ତ ଅଛନ୍ତି, 3000 ଭିତରେ ଇଏ ବି ରାମଦାସ ଅଛନ୍ତି। ଇଏ ପୋତା ହେବ ଅପୋତା, ସେ କହୁଛନ୍ତି ପୋତା ଅପୋତା ମାନେ ଯିଏ ମରିଯାଇଥିବ ସିଏ ବି ବାହାରିବ, ଯିଏ ବଞ୍ଚିଥିବେ ସିଏ ବି ଥିବେ। ତେଣୁ ପୋତା ଅପୋତା ନେଇକି ଯେଉଁ 3000 ଅଛନ୍ତି, ସେମାନେ ଠାକୁରଙ୍କ ଲୀଳାକୁ ଆସିବେ। ଅର୍ଥାତ୍ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଇଏ ତାଙ୍କର ସମୁଦାୟ ମିଶିକି ସେଇ 3000 ଭକ୍ତ ଅଛନ୍ତି। ସେମାନେ ଠାକୁରଙ୍କ ସହିତ ଖେଳିବେ କେତେବେଳେ ନା ସତ୍ୟ ଯୁଗରେ। ଇଏ ପ୍ରକୃତିର ସଂହାର ପରେ ଯାଇକି ଠାକୁରଙ୍କ ସହିତ ଏ ଦିବ୍ୟ ଲୀଳା କରିବେ। କିନ୍ତୁ ଇଏ ଚର୍ମ ଆଖିରେ ଏ ଲୀଳା ଦେଖିପାରିବ ନାହିଁ। ଏଟାକେ 100କୁ 100 ଏ ଚର୍ମ ଆଖିରେ ତାଙ୍କୁ ଦେଖିପାରିବ ନାହିଁ। ଯେଉଁମାନେ ତୃତୀୟ ନେତ୍ର ପାଇଛନ୍ତି, ତୃତୀୟ ନେତ୍ର ବାଲା ବା ଜ୍ଞାନ ନେତ୍ର ପାଇଥିବା ଲୋକ, ସେ ହିଁ ତାଙ୍କୁ ଏ ଲୀଳାକୁ ବୁଝିବ। ସେଇ କଥା ସବୁ ଲେଖା ହେଇଛି ତାହେଲେ। ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ।